ତମେ ଏତେ କାହିଁକି ବିକଳିଆକି ଖାଉଛ? ଏଇଠି କକେଇ ହଉଛି, ଏଇଠି ହଉଛି।
ଘରେ ତ ଖାଉନା, ବିକଳରେ କିଏ ଆଉଛ ଭାରି?
ଆଉ କଣ, ଭାରି ବିକଳରେ ଆଇଛି। ଖାଲି ହେଇନି ତ ବାୟୁ ଯାଉଛି ରେ।
ଆଉ ହେଇ ସେକାଶୁ ଖାଲି ପପତ ପପ ପତ କରି ଯାଉଛି ତାହେଲେ। ଓ।
ନା ଧର ନିଜ ଉପକାରେ ଯାଉଛି।
ଆ କକେଇ, ତମକୁ କାହିଁକି ଡାକିଲୁ କି?
ହଁ। ହଁ।
ରାମଚନ୍ଦ୍ର ନୁହଁ କି?
ହଁ।
କାଲି ରାଜା ହେବେ ଆଜି।
କଣ?
ଆଜି ରାଜା ହେବେ।
ଅଣ୍ଡା ଦେବେ?
ରାଜା ହେବେ, ରାଜା ହେବେ।
ଏଇ କଥା କହୁନ, ରାଜା ହେବେ। କଣ ଆମେ ଯିବା?
ହଁ, ଯିବା।
ଯେ ମୁଁ ଟିକେ ସଫା ହେଇକି ଆସେ ହେରି।
ହଁ, ସଫା ହ। ହଁ।
ତାହେଲେ ଯାଉଛି।
ହଁ। ଆଉ ମୁଁ ଯାଉଛି ପଢେଇ ତ ରଜା ଘରକୁ, କାନ୍ଧରେ ବେଗ ପଇତା। ମୁଁ ଯାଉଛି ପଢେଇ ତ ରଜା ଘରକୁ, କାନ୍ଧରେ ବେଗ ପଇତା ଧରି। ଅଭିଷେକ ଦେଖିବା, ଭୋଜି ଭାତ ଖାଇବା। ଖାଇପାରିଲେ ମୋ ଭାରିଯାକୁ, ମୁଁ ଯାଉଛି ମୁଁ ରାଜା ଘରକୁ। ହିଲଦଲ ମୋବର ମୁଣ୍ଡର ଦ୍ୱାର। ହିଲଦଲ ମୋବର ଫୁଲ ମୁଣ୍ଡର ଦ୍ୱାର। ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପଳାଇ ଘରକୁ। ଭାରି ଜାଲା ମଗେଲି ଖାଇଲି ବଜାର ବୁଲି, ସେ ତ ବଜାର ବୁଲି। ଭାରି ଜାଲା ମଗେଲି, ସେ ତ ବଜାର ବୁଲି, ସେ ତ ବଜାର ବୁଲି। ନାତିଆ, ଏମିତି ମାଇବି ଯେ ସେ ତ ଡାକି ଡାକି ମୋ କଥାକୁ ଶୁଣୁଛି ନା।
କଥା।
ଓ।
ତମେ।
କଣ କରିବି?
ମୁଁ ଏମିତିଆ ମାଇକିନାଙ୍କୁ ସମ୍ଭାଳି ପାରିବିନି।
ଆଉ ଇଏ ପିଲା ହେଲା କଳି ଯୁଗ ମାଇବି ଆସ ସେ ତ ବଜାର ବୁଲି ଯାଇ, ବଜାର ବୁଲି ଯାଇ, ବଜାର। ଡାକିଲେ ଶୁଣେ ଯେ ମୋର କଥାକୁ, ମୁଁ ଯାଉଛି ପଳାଇ।
ଆଉ ତମେ କଣ ଆଣିଛ ଆଗ ଦେଖେଇଲ।
ଆଣିଛି।
ହଁ, ହଉ, ଦେଖେଇଲ।
ବିକେଳରେ ମୁଁ ଆଇଲା ବେଳକୁ ନଥିଲେ ଘରେ ତ ଆଣିଛି ଭଲ।
ଏଇଟା ତମେ ଯାଇନ କକେଇ?
ଆଉ ମୁଁ ଆଉ କଣ ଜାଣିଛି ଏଇଟା ଅଛି ବୋଲି?
ଆଉ?
ମୁଁ କହିଲି ଗୋଟେ ବ୍ୟାଗ ଅଛି ବୋଧେ।
ଓହୋ।
ପୁରେଇଛି ଆଉ।
ତମେ ବିକେଳରେ ରୁହନ୍ତି, ଖାଲି ଲୋଡ କରିକି ଆଣିକି ଆସିବ ବୋଲି ବିକେଳରେ ପଳେଇ ଆଇଛ।
ଜାଣିନ ବୋଧେ।
ବର୍ତ୍ତମାନ କଣ ପାଆନ୍ତା? ଆଉ ତମେ ତ ତିନି ଜଣ ଯାକ ଜାଣିଛ, ମୁଁ ଆଉ ଜାଣିବାକୁ କାମ।
ହଉ, ଏବେ ଯିବା।
ହଁ।
ହଉ, ଚାଲ ଯିବା ତାହେଲେ।
ଶୁଣ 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 ଯା ସତ୍ୟ ବଚନ। କହୁଅଛି ଶୁଣ ମନ କର୍ଣ୍ଣ ଦେଇ। ଅଯୋଧ୍ୟାରେ ରାମ ହେବେ ରଜା, ସୁଖେ ପାଇବେ ପରଜା। କାହାର ଯେ ଅଭାବ ରହିବ ନାହିଁ। ଅଜା, ତାହେଲେ
କକେଇ, କକେଇ, ଏବେ ଯିବା। ତାହେଲେ ଆସ, ଡେରି ନ କରି ଶୀଘ୍ର ଶୀଘ୍ର ପଳେଇ ଆସ।
ସେ ଯୋଉ ତିନି ଆଣିକି ଆଇଲ।
ହଁ।
ତମେ ରଜାଙ୍କ ଅଭିଷେକକୁ ଯିବ ନା ଗୋଟେ ଦଶ ଭୋଜି ଖାଇବାକୁ ଯିବ?
କକେଇ, ତମେ କିଛି ଜାଣିପାରୁନ।
କଣ?
ଖାଲି ପଇସା ପକେଇ ଦେଇକି ଗଲେ ଆଣିବେ।
ପଇସା ନାହିଁ, ବେଗର ପଇସା ତାଙ୍କର।
ଟିକେ ଆଙ୍ଗୁଠା ଖଣ୍ଡେ ଖଣ୍ଡେ ଗଳେଇ ଦେଇଥିଲି ମ। ଆସ।
ଆଉ ତମ ବୁଦ୍ଧିକି ମାନିବାକୁ ବହିଆରେ ପିଲେ ଭୋଜି ଖାଇବାକୁ